ଏକରେ ତ ଆଜ୍ଞା ବହୁତ କମ୍ ବୟସରେ ସକ୍ସେସ୍ ପାଇଲା ଆଉ ବହୁତ ପଇସା କମେଇଲା। ତା ପାଖ ଲୋକ ମା ଥିଲେ ଟିଟିଲାଗଡ଼ରେ, ତାଙ୍କ ସ୍ତ୍ରୀ ଜଣେ ଥିଲେ। ମୋ ତାଙ୍କ ସ୍ତ୍ରୀକୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେତେ ଯାହା ଥାଉ ଆଜ୍ଞା, ଆପଣ ଲଭ୍ କରି ବାହା ହେଇଥିଲେ, ସ୍ୱାମୀ ଯେତେ ଖରାପ ଥାଉ ଆଜ୍ଞା, ସ୍ୱାମୀଟାକୁ ଲାଇନ୍କୁ ଆଣିଥାନ୍ତେ। ଏକୁଟିଆ ଛାଡ଼ିଦେଲେ। ସେ ଦେଖନ୍ତୁ, ଗୋଟେ ପିଲା ଯେ ସେ ସିଙ୍ଗର ଥାଉ ଯାହା ଥାଉ, ସେ ଗୋଟେ ମଣିଷ, ତାର ବି ହୃଦୟ ଅଛି, ତାକୁ ବି କାଟିଲେ ରକ୍ତ ବାହାରିବ। ସେ ମଣିଷ, ସେ ଭଗବାନ ନୁହଁ। କେତେ କଷ୍ଟ ସହିବ ଆଜ୍ଞା? ତାର ପାଖରେ କିଏ ଅଛି? ସିଡିଏ ଘରେ ଜଳୁଥିଲା, ତା ପାଖରେ କିଏ? ସେ ଝିଅ ଦେଖା କରି ଚାହିଁଲା, ତାକୁ ଦେଖା କରିଦେଲେନି। ତେଣୁ ଏଇ ଯେଉଁ ଲୋକଟା ଭାଙ୍ଗି ପଡ଼େ ନା, ଗୋଟେ କାହାର ସାହାରା ନିଏ। ତେଣୁ ସେ ମଦର ସାହାରା ନେଇଥିଲା। ଦେଖନ୍ତୁ, ଆମେ ଆଜ୍ଞା ବଡ଼ ବିଷୟରେ କହିବା, ଏ ମଦ ପିଇନା ପିଇନା ଆଜ୍ଞା, ଏଇଟା ଫ୍ୟାକ୍ଟ। ଯେତେବେଳେ ସେ ଗୀତ ଗାଇକି ଯେତେବେଳେ ଘରକୁ ଯିବ ଏକୁଟିଆ, 100% ଆଜ୍ଞା, ସେଇଟା ଫ୍ୟାକ୍ଟ।
ଡିପ୍ରେସନ୍।
ତେଣୁ ସେ ଆଲକୋହଲିକ୍ ହେଇଗଲା, କ'ଣ କରିବ? ଏଇଟା ଦାୟିତ୍ୱ ହେଉଛି ତାଙ୍କର ପରିବାରଙ୍କର, ତାଙ୍କ ଫ୍ୟାମିଲି, ତାଙ୍କ ଇଏ। ମୁଁ ତ ଏତିକି କହିଥାନ୍ତି, ମୁଁ ତ ଜାଣି ତା ମାଆକୁ ଏତେ ଜାଣିନି। ମୁଁ ଏତିକି ମୋର ଇଏ ଥିଲା, ଯଦି ମୁଁ ଆକୁ ଜାଣିଥାନ୍ତି, ତାଙ୍କ ମା ଆଜ୍ଞା ଚାକିରି କରୁଥିଲେ, ଠିକ୍ ଅଛି ଆଜ୍ଞା, ଆପଣ ଯଦି ଜାଣିଲେଣି ଆପଣ ପୁଅ ବର୍ବାଦ ହେଇଯାଉଛି,